ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ସାର୍, +2 ହୋମ୍ ସାଇନ୍ସର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆଣନ୍ତୁ। ଆଜି ଆମେ ହୋମ୍ ସାଇନ୍ସର +2 ସେକେଣ୍ଡ ଯେଉଁମାନେ 2026ରେ ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ୟୁନିଟ୍ 1ର ଗୋଟେ ସିଲେକ୍ଟେଡ୍ 8 ମାର୍କିଆ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚିନ୍ ଆଣିଛେ, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବାର 100% ଚାନ୍ସ ରହୁଛି। ସେ ପ୍ରଶ୍ନଟି ହେଉଛି, କିଶୋରା ଅବସ୍ଥା କହିଲେ କ'ଣ ବୁଝ? ଏହାର ସମସ୍ୟା ଗୁଡ଼ିକ ସମ୍ବନ୍ଧରେ ବର୍ଣ୍ଣନା କର। ଏ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଫୁଲ୍ ଡିସ୍କସନ୍ କରିବା। ଯେଉଁଭଳି ବି ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାଯିବ, ଆନ୍ସର ପ୍ରେଜେଣ୍ଟ କରାଯିବ, ଆପଣ ସେଗୁଡ଼ିକୁ ବାରମ୍ବାର ରିଭିଜନ୍ କରିକି ଏକ୍ଜାମ୍ କପିରେ ଲେଖନ୍ତୁ। ଯଦି ଆପଣ ଲେଖିବେ ଏହିପରି, ଦେଖିବେ 100ରୁ 100 ଆପଣଙ୍କୁ ସ୍କୋର ମିଳିବ। ଡେରି ନକରି ଆରମ୍ଭ କରିଦେବା ଆଜିର ଲଙ୍ଗ କ୍ୱେଶ୍ଚିନ୍। କିଶୋରାବସ୍ଥା ଯୌବନ ଆରମ୍ଭରୁ ଆରମ୍ଭ ହୋଇ ବୟଃପ୍ରାପ୍ତ ଅବସ୍ଥା ପର୍ଯ୍ୟନ୍ତ ସମୟକୁ ବୁଝାଇଥାଏ। ଅର୍ଥାତ୍ ଯେତେବେଳେ ଯୌବନ ଅବସ୍ଥା ଆରମ୍ଭ ହୁଏ ଏବଂ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଚାଲିଥାଏ, ସେଇ ମଝି ଅବସ୍ଥାକୁ କ'ଣ କୁହାଯାଏ? କିଶୋରାବସ୍ଥା। କିଶୋରାବସ୍ଥା ବାଲ୍ୟାବସ୍ଥା ଓ ବୟଃପ୍ରାପ୍ତ ଅବସ୍ଥା ମଧ୍ୟରେ ସଂଯୋଗକାରୀ ଏକ ସେତୁ ଅଟେ। ଅର୍ଥାତ୍ ଏଠି କ'ଣ କହିଲା? ଯେଉଁଟା କିଶୋରାବସ୍ଥା ବୁଝାଉଛି ଆମକୁ, ସେ କ'ଣ କରୁଛି ନା ବାଲ୍ୟାବସ୍ଥା ଏବଂ ବୃଦ୍ଧାବସ୍ଥା ଏ ଦୁଇଟା ମଧ୍ୟରେ ସେ ସେତୁ ରୂପେ କାର୍ଯ୍ୟ କରୁଛି। ସେତୁ ମାନେ କ'ଣ? ବ୍ରିଜ୍ ବା ପୋଲ ରୂପେ ସେ କାର୍ଯ୍ୟ କରୁଛି। ଏହା ମଣିଷ ଜୀବନର ଏକ ପରିବର୍ତ୍ତନଶୀଳ କ୍ଷଣସ୍ଥାୟୀ ଅଟେ। ଏହି ସମୟରେ କିଶୋର କିଶୋରୀମାନେ ବୟଃପ୍ରାପ୍ତର ଭୂମିକା ଦାୟିତ୍ୱ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏହି କିଶୋରାବସ୍ଥା ବୟସରେ ପୁଅ ଝିଅମାନେ କିଭଳି ବୃଦ୍ଧାବସ୍ଥାରେ ସମୟ କାଟିବେ, ନିଜର ଦାୟିତ୍ୱ କ'ଣ ରହିବ, ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇଥାନ୍ତି। ଏହି ସମୟରେ ଶରୀର ବୃଦ୍ଧିର ଏକ ସ୍ଫୁରଣ ସହିତ ଯୌନଗତ ପରିପକ୍ୱତା ଲାଭ କରିଥାଏ। ଏହି କିଶୋରାବସ୍ଥାରେ ପୁଅ ଝିଅମାନଙ୍କର ଯୌନଗତ ପରିପକ୍ୱତା ବୃଦ୍ଧି ପାଇବା ସହିତ ଶରୀରର ମଧ୍ୟ ବୃଦ୍ଧି ଘଟିଥାଏ। କିଶୋରାବସ୍ଥା ଏପରି ଏକ ସମୟ ଯେତେବେଳେ ନିଜର ଶିଶୁ ସୁଲଭ ମନୋଭାବ ଓ ବ୍ୟବହାର ଧାରାକୁ ପରିବର୍ତ୍ତନ କରି ପ୍ରାପ୍ତବୟସ୍କ ହେବାକୁ ନିଜକୁ ପ୍ରସ୍ତୁତ କରନ୍ତି। କିଶୋରାବସ୍ଥାରେ ଶାରୀରିକ ପରିବର୍ତ୍ତନ ସହିତ ମନୋଭାବ, ମାନସିକ ପରିବର୍ତ୍ତନ ମଧ୍ୟ ଦ୍ରୁତ ଗତିରେ ହୋଇଥାଏ। ଏହି ବୟସରେ ପିଲାମାନଙ୍କର ମନ ଏବଂ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଥାଏ। ଏହି ଦ୍ରୁତ ପରିବର୍ତ୍ତନ ସହିତ କିଶୋର ଅବସ୍ଥାରେ ଶରୀର ବେଳେବେଳେ ତାଳ ଦେଇ ନପାରି ଅଖାଡ଼ୁଆ ପରିସ୍ଥିତିରେ ପଡ଼ିଥାଏ। ଏହି କିଶୋରାବସ୍ଥାକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଏଠି ଆମେ ଯେଉଁ କିଶୋରାବସ୍ଥା ବିଷୟରେ ପଢ଼ିବା, ତାକୁ ପୁଣି ପିଲାମାନେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ, କିପରି ବିଭକ୍ତ କରାଯାଇଛି, ଚାଲ ଦେଖିବା। ଦେଖ, ପୁଅଙ୍କର କିଶୋରାବସ୍ଥା ପ୍ରାରମ୍ଭ ହୋଇଥାଏ 11ରୁ 13 ବର୍ଷ ପର୍ଯ୍ୟନ୍ତ। ଝିଅମାନଙ୍କର କିଶୋରାବସ୍ଥା ଆରମ୍ଭ ହୋଇଥାଏ 10ରୁ 17 ବର୍ଷ ପର୍ଯ୍ୟନ୍ତ। ସେଭଳି କିଶୋରାବସ୍ଥାର ମଧ୍ୟାବସ୍ଥା କି ପୁଅମାନଙ୍କର 13 ବର୍ଷରୁ 18 ବର୍ଷ, ଝିଅମାନଙ୍କ 12ରୁ 15 ବର୍ଷ। ବୟଃପ୍ରାପ୍ତ ଅର୍ଥାତ୍ କିଶୋର ଅବସ୍ଥାର ଶେଷ ଷ୍ଟେଜ୍ ଯେଉଁଟା କହୁଛେ, 19 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ। ଝିଅମାନଙ୍କର 15ରୁ 20 ବର୍ଷ ପର୍ଯ୍ୟନ୍ତ କିଶୋରାବସ୍ଥାର ଶେଷ ଅବସ୍ଥାକୁ ବୁଝାଇଥାଏ। ଏବେ ଆମେ ଏକରେ ବୁଝିବା କିଶୋରାବସ୍ଥାର ପ୍ରାରମ୍ଭ ବା ଆରମ୍ଭ କିପରି ହୋଇଥାଏ। ଏହି ସମୟରେ ଶିଶୁଟିର ଶିଶୁ ସୁଲଭ ଅଭ୍ୟାସ ଓ ମିଜାଜରେ ପରିବର୍ତ୍ତନ ହୁଏ, ଅର୍ଥାତ୍ ସେ ଜିଦଖୋର ହେବାରେ ଲାଗିଥାଏ। କିଶୋରାବସ୍ଥାର ପରିବର୍ତ୍ତନ ରୂପରେଖ ଦେଇଥାଏ। ଏହି ସମୟରେ ପିଲାଟିର ଯୋଜନା କରିବା, ପସନ୍ଦ, ପରିସ୍ଥିତି ସହ ଖାପ ଖୁଆଇ ଚଳିବାର ଅସାମଞ୍ଜସ୍ୟତା, ଦ୍ୱିଧା ଭାବ ଦେଖା ଦେଇଥାଏ। ଅର୍ଥାତ୍ ଏହି ସମୟରେ କିଶୋର କିଶୋରୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିଶୋରାବସ୍ଥାର ମଧ୍ୟାବସ୍ଥା କ'ଣ ଏବେ ବୁଝିବା। ଏହି ସମୟରେ ଦ୍ରୁତ ଶାରୀରିକ ବୃଦ୍ଧି ଘଟିଥାଏ। ହାତ ଗୋଡ଼ରେ ବୃଦ୍ଧି ସହିତ ଓଜନ ଓ ଉଚ୍ଚତାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ପିଲାଟି ବୃଦ୍ଧିର ଗତି ସହିତ ତାଳ ଦେଇ ଚାଲିବାରେ ଅସୁବିଧା ହୋଇଥାଏ। ଏହି ସମୟରେ ଯୌବନ ଆରମ୍ଭ ହୋଇଥାଏ। ଅର୍ଥାତ୍ କିଶୋରାବସ୍ଥାର ମଧ୍ୟାବସ୍ଥାରେ ପିଲାମାନଙ୍କର ଉଚ୍ଚତା ବୃଦ୍ଧି ପାଇବା ସହିତ ଶରୀରରେ ମଧ୍ୟ ବୃଦ୍ଧି ଘଟିଥାଏ। ତାପରେ ଆମେ ଦେଖିବା କିଶୋରାବସ୍ଥାର ବୟଃପ୍ରାପ୍ତ ଅବସ୍ଥା, ଅର୍ଥାତ୍ ଶେଷ ଷ୍ଟେଜ୍, ଯେଉଁଟା ଶେଷ କିଶୋରାବସ୍ଥା। ଏହି ସମୟରେ କିଶୋରଟି ନିଜର ବୟଃପ୍ରାପ୍ତ ଅବସ୍ଥାରେ ପ୍ରବେଶ ପଥରେ ପାଦ ଦେଇଥାଏ ଏବଂ ଏହା ସହିତ ତାର ସମସ୍ତ ଶାରୀରିକ ବୃଦ୍ଧି ବିକାଶ ପ୍ରାୟ ହୋଇସାରିଥାଏ।
କିଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ ଏବେ ଆମେ ଜାଣିବା। କିଶୋରାବସ୍ଥାର ପ୍ରାରମ୍ଭ ଯିଏ ଦ୍ରୁତ ବୃଦ୍ଧିର ସ୍ଫୁରଣ ସହିତ ଚିହ୍ନିତ ହୋଇଥାଏ। ଏହି ସମୟରେ ଯୌବନାରମ୍ଭ ହୋଇଥାଏ ଓ ଯୌନରେ ପରିପକ୍ୱତା ଲାଭ କରିଥାଏ। ଏହି ସମୟରେ କିଶୋରଟିର ଶରୀର ମନରେ ପରିବର୍ତ୍ତନ ଘଟିଥାଏ। ସେ ପରିବର୍ତ୍ତନ ଗୁଡ଼ିକ ଆମେ ଏବେ ଜାଣିବା। କିଶୋରାବସ୍ଥା ଯେତେବେଳେ ହେବ, ପୁଅ ଝିଅମାନଙ୍କ ଠାରେ କେଉଁ ପରିବର୍ତ୍ତନ ଘଟିଥାଏ, ସେ ବିଷୟରେ ଆମେ ଏବେ ଜାଣିବା। ଯେତିକି ବି ଆପଣଙ୍କୁ ନୋଟ୍ ଦିଆଯାଇଛି, ଆପଣ ପଏଣ୍ଟ କରିକି ଆନ୍ସର ଗୁଡ଼ିକୁ ଲେଖିବେ। ଯେତେବେଳେ ବି କପିରେ ଲେଖିବେ, ପଏଣ୍ଟ କରିକି। ପ୍ରଥମ ପରିବର୍ତ୍ତନଟି ହେଉଛି ଜୀବରସ ବା ହରମୋନ ଜନିତ ପରିବର୍ତ୍ତନ। ଜୀବରସ ଯେଉଁ ହରମୋନ ସବୁ ମଣିଷଙ୍କଠି ଥାଏ, ସେଥିରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏହି ଜୀବରସ ବା ହରମୋନ ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରିତ ଶକ୍ତି ସମ୍ପନ୍ନ ରାସାୟନିକ ପଦାର୍ଥ ଅଟେ, ଯାହାକି ରକ୍ତ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଏହି ହରମୋନ ମଧ୍ୟରୁ ଗଳ ଗ୍ରନ୍ଥିରୁ ଥାଇରକ୍ସିନ୍, ଅଧିବୃକକ୍ ଗ୍ରନ୍ଥିରୁ କର୍ଟିସୋଲ ଏବଂ ଜନନ ଗ୍ରନ୍ଥିରୁ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ଶାରୀରିକ, ମାନସିକ, ଯୌନ ସମ୍ବନ୍ଧୀୟ ପରିବର୍ତ୍ତନ ଆଣିଥାନ୍ତି। ଏସବୁ ହରମୋନ ମଧ୍ୟ କ୍ଷରିତ ହୋଇଥାଏ। ତାପରେ ଯେଉଁ ପରିବର୍ତ୍ତନଟି ରହୁଛି, ଶାରୀରିକ ପରିବର୍ତ୍ତନ। ଯୌବନାରମ୍ଭ ସମୟରେ କିଶୋର ଓ କିଶୋରୀମାନଙ୍କର ଉଚ୍ଚତା, ଓଜନରେ ପରିବର୍ତ୍ତନ ଆସେ। ଝିଅମାନେ ଉଚ୍ଚତାରେ ପ୍ରାୟ 3 ଇଞ୍ଚ ଓ ପୁଅମାନେ 4 ଇଞ୍ଚ ହାରରେ ବୃଦ୍ଧି ପାଆନ୍ତି। ଉଚ୍ଚତା ବୃଦ୍ଧି ସହିତ ଶାରୀରିକ ଅନୁପାତରେ ମଧ୍ୟ ପରିବର୍ତ୍ତନ ଆସେ। ମୁଣ୍ଡ, ହାତ, ଗୋଡ଼ ବୟଃପ୍ରାପ୍ତ ବ୍ୟକ୍ତିଙ୍କର ଆକାର ପାଇଥାଏ। ହାତ ଗୋଡ଼ ଦେହ ଅପେକ୍ଷା ଦ୍ରୁତତର ବୃଦ୍ଧି ପାଇଥାଏ। ଏହି ଦ୍ରୁତ ବୃଦ୍ଧି ସହି ଅନେକ ଭାରସାମ୍ୟ। ଏବେ ଆମେ ପିଲାମାନେ ଦେଖିବା, ଏ କିଶୋର ବା କୈଶୋର ଅବସ୍ଥାରେ କେଉଁ ସବୁ ସମସ୍ୟା ଦେଖାଯାଏ। ଗୋଟେ ଗୋଟେ ପଏଣ୍ଟ ଆମେ ବୁଝିବା ନମ୍ବରିଂ କରିକି। ପ୍ରଥମେ ଯେଉଁ ସମସ୍ୟାଟି ଦେଖାଯାଏ, ତାହା ହେଉଛି ଆବେଗିକ ସମସ୍ୟା। ଗୋଟିଏ କିଶୋରର ସ୍ନେହ, ମମତା, ଦୟା, ରାଗ, ଆନନ୍ଦ, ବିଷାଦ ଇତ୍ୟାଦି ଆବେଗର ନିୟନ୍ତ୍ରଣ ଉପରେ ତାର ଆବେଗିକ ପରିପକ୍ୱତା ଆଣିଥାଏ। କେଉଁ ପ୍ରକାର ପରିସ୍ଥିତିରେ କିପରି ବ୍ୟବହାର କରିବାକୁ ପଡ଼ିବ, ତାହା ଆବେଗିକ ପରିପକ୍ୱତା ସହିତ ଜଡ଼ିତ। ଏହି କିଶୋର କିଶୋରୀମାନେ ଯେତେବେଳେ ପରିସ୍ଥିତି ଅନୁଯାୟୀ ବ୍ୟବହାର କରନ୍ତି, ସେମାନେ ସମାଲୋଚିତ ହୋଇଥାନ୍ତି। ଅର୍ଥାତ୍ ଠିକ୍ ଭାବରେ ନିଜ ଆବେଗକୁ ବ୍ୟବହାର କରିନପାରି ସେମାନେ ସମାଜରେ ସମାଲୋଚିତ, ପରିହାସର ପାତ୍ର ହୋଇଥାନ୍ତି। ଠିକ୍ ଭାବରେ ନିଜର ଆବେଗକୁ ପରିପ୍ରକାଶ କରିନପାରି ସେମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଅନୁଭୂତି ଅନ୍ୟ ବୟସ୍କମାନଙ୍କୁ ନିରୀକ୍ଷଣ କରିବା ଦ୍ୱାରା ସେମାନେ ଆବେଗିକ ପରିପକ୍ୱତାକୁ ଲାଭ କରିଥାନ୍ତି ଓ ବିଭିନ୍ନ ପରିସ୍ଥିତିରେ ଠିକ୍ ଭାବରେ ବ୍ୟବହାର କରିଥାନ୍ତି। ବୁଝିଲା? ଏବେ ଆମେ 2 ନମ୍ବର ସମସ୍ୟା ଦେଖିବା, ଗୃହ ଶୃଙ୍ଖଳା। କିଶୋରମାନଙ୍କର ଆଉ ଗୋଟିଏ ସାଧାରଣ ସମସ୍ୟା ହେଲା ଅତ୍ୟଧିକ ଗୃହ ଶୃଙ୍ଖଳା, କିନ୍ତୁ ସେମାନେ ଏହାକୁ ବିରୋଧ କରନ୍ତି। ଆଧୁନିକ ଜୀବନଶୈଳୀ ସେମାନଙ୍କୁ ସୁଖବାସୀ କରିଛି। ସେମାନେ ସର୍ବଦା ସ୍ୱାଧୀନ ଜୀବନ ବିତାଇବାକୁ ଚାହାନ୍ତି। ସେମାନେ ନିଜ ବିଷୟ ନିଷ୍ପତ୍ତିରେ ପିତାମାତା ବା ଶିକ୍ଷକଙ୍କ ହସ୍ତକ୍ଷେପ କରନ୍ତି ନାହିଁ ବା ଶିକ୍ଷକଙ୍କ ଠାରୁ ନିଜ ସମସ୍ୟା ସମାଧାନ କରିବାକୁ ଚାହାନ୍ତିନି। ସେମାନେ ନିଜ ଇଚ୍ଛା ଅନୁସାରେ ସବୁକିଛି କରିବାକୁ ଚାହାନ୍ତି। ମାତ୍ର ରକ୍ଷଣଶୀଳ ପରିବାର ପରମ୍ପରା ସଂସ୍କୃତି ହେତୁ ସେମାନେ ସେ ସ୍ୱାଧୀନତାରୁ ବଞ୍ଚିତ ହୁଅନ୍ତି। ବଡ଼ମାନେ ସବୁବେଳେ ଚାହାନ୍ତି ଯେ କିଶୋର କିଶୋରୀମାନେ ସେମାନଙ୍କ କଥା ଅନୁସାରେ ଚାଲନ୍ତୁ, ସେମାନଙ୍କ କଥା ମାନନ୍ତୁ। କିଶୋରମାନେ ଅପରପକ୍ଷେ ଚାହାନ୍ତି ଯେ ନିଜ ବିଷୟରେ, ନିଜର ପାଠପଢ଼ା, ନିଜର ଭବିଷ୍ୟତ ବିଷୟରେ ସ୍ୱାଧୀନତା ପାଇବା ଉଚିତ କି ସେମାନେ ନିଜକୁ ସମ୍ମାନାସ୍ପଦ ଯୋଗ୍ୟ ବୋଲି ଭାବିବେ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଏହାଛଡ଼ା ପରିବାରର ମଧ୍ୟ ବିଶୃଙ୍ଖଳା ସହିତ କିଶୋରମାନଙ୍କୁ ନିଜ ବିଷୟରେ ଚିନ୍ତା କରିବା, ଯୋଜନା କରିବା, ସ୍ୱାଧୀନ ଭାବେ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ସୁଯୋଗ ଦେବା ଉଚିତ। 3 ନମ୍ବର ସମସ୍ୟାଟି ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ? କୈଶୋରାବସ୍ଥାରେ ଶରୀରର ପରିବର୍ତ୍ତନ ଆସେ। କିଶୋର କିଶୋରୀମାନେ ନିଜେ ନିଜେ କିପରି ଦିଶୁଛନ୍ତି ସେ ନେଇ ଚିନ୍ତିତ ରୁହନ୍ତି। କେତେକ କିଶୋରମାନଙ୍କର ଓଜନ ବୃଦ୍ଧି ପାଏ, ସେମାନେ ମୋଟା ହୋଇଯାଆନ୍ତି। ଅପରପକ୍ଷେ ଅନେକଙ୍କର ଶରୀର ଅଳ୍ପ ବିକଶିତ ହୋଇ ସେମାନେ ଖୁବ୍ ପତଳା ଓ ଶାରୀରିକ ଓଜନ ମଧ୍ୟରେ କମ୍ ହୋଇଥାଏ। ଏହାଛଡ଼ା ଦ୍ରୁତ ବୃଦ୍ଧି ବିକାଶ ସହିତ ଶାରୀରିକ ପରିବର୍ତ୍ତନ କେତେକଙ୍କ ପାଇଁ ଅସାମଞ୍ଜସ୍ୟତା ସୃଷ୍ଟି କରିଥାଏ। ଏହିସବୁ ପରିସ୍ଥିତି ସହିତ କିଶୋରମାନେ ଖାପ ଖୁଆଇ ଚଳିପାରନ୍ତି ନାହିଁ। କିନ୍ତୁ ଏହି ସମସ୍ୟା ଡାକ୍ତରଙ୍କ ପରାମର୍ଶ, ବ୍ୟାୟାମ, ସନ୍ତୁଳିତ ଆହାର ଦ୍ୱାରା ସମାଧାନ ହୋଇଥାଏ। ଅର୍ଥାତ୍ ଏହି କିଶୋର ଅବସ୍ଥାରେ କେତେକ ପିଲା ମୋଟା ଦେଖାଯାଆନ୍ତି, କେତେକ ପିଲା ଶରୀର ଅନୁସାରେ ପତଳା ମଧ୍ୟ ଦେଖାଯାଆନ୍ତି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।